ଆଜିର ଭାଷା ଶିକ୍ଷଣ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ତୁମେ ତ ବହୁତ ଗୁଡ଼ିଏ ଭଲ କାମ କରୁଛ। କହିଲ, କ'ଣ ସବୁ ଭଲ କାମ କରୁଛ? ହଁ, ଗଛରେ ପାଣି ଦଉଛ, ଆଉ ଗୁରୁଜନଙ୍କ କଥା ମାନୁଛ। ଆରେ ବାह, କେତେ ସୁନା ପିଲା। ଆଉ କ'ଣ କରୁଛ? ସବୁଦିନ ଠାକୁରଙ୍କୁ ପ୍ରାର୍ଥନା କରୁଛ, ଆଉ ବିପଦରେ ପଡ଼ିଥିବା ଲୋକମାନଙ୍କୁ ସାହାଯ୍ୟ ବି କରୁଛ। ହଁ, ତେବେ ଟିକେ ମନେ ପକେଇଲ ପିଲାମାନେ। ହଁ, ପୂର୍ବ ଅଧ୍ୟାୟରେ ଆମେ କ'ଣ ପଢ଼ିଥିଲେ କି? ଭଲକି କରିନି ମୁହିଁ। ହଁ, ତୁମେ ଆଜି ଆମେ ପୁଣି ସେଇ ବିଷୟର ଭଲକି କରିନି ମୁହିଁ, ତୁମ ସାହିତ୍ୟ କଳିକା ବହିର ଏଇ ବିଷୟଟି ଅଛି ନା? ହଁ, ତାର ଶେଷ ଭାଗଟିକୁ ଆଜି ପଢ଼ିବା। ତେବେ ଟିକିଏ କୁହ ତ, ଏଇ କବିତାଟି ତୁମ ପାଇଁ କିଏ ଲେଖିଛନ୍ତି? ଲେଖକଙ୍କ ନାମ ମନେ ଅଛି? ହଁ, କବି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର କର, ଯିଏ ଥିଲେ ଏକାଧାରରେ ଜଣେ ଶିଶୁ ସାହିତ୍ୟିକ, କବି, ପ୍ରାବନ୍ଧିକ ଏବଂ ଔପନ୍ୟାସିକ। ତେବେ ପିଲାମାନେ, ଟିକିଏ ମନେ ପକେଇବା। ହଁ, ସେଇ ପ୍ରଶ୍ନ ଗୁଡ଼ିକ କ'ଣ ଥିଲା ଟିକିଏ କୁହ, ମନେ ଅଛି ତୁମର? ଆଚ୍ଛା, କାହାର ଡାକ ଶୁଣି ପିଲାଟି ଉଠି ପଡ଼ିଛି? ଟିକିଏ କହିଲ, କାହାର ଡାକ ଶୁଣି ପିଲାଟି ଉଠି ପଡ଼ିଛି? ହଁ, ଶୁଆଶାରୀଙ୍କର। କାଇଁ, ଶୁଆଶାରୀ କ'ଣ କୋଉଠି ଥିଲେ କି? ପିଞ୍ଜରା ଭିତରେ ଥିଲେ। ପିଲାଟିର ନିଦ ଯେତେବେଳେ ଭାଙ୍ଗିଛି, ସେ କ'ଣ କରିଛି? ଶୁଆଶାରୀଙ୍କ ଡାକ ଶୁଣି ତା ନିଦ ଭାଙ୍ଗି ଯାଇଛି। ସୂର୍ଯ୍ୟ ଉଇଁ ନଥିଲେ। ହଁ, ବିଲକୁଲ ଠିକ କହିଲ। ପିଲାଟିର ନିଦ ଭାଙ୍ଗି ଯାଇଛି ଏବଂ ସେ ଉଠି କ'ଣ କରିଛି? ପିଞ୍ଜରା ଖୋଲି ଦେଇଛି। ହଁ, ଠିକ କହିଲ। କହିଲ ପିଲାମାନେ, ପିଲାଟି ପକ୍ଷୀଙ୍କୁ ଉଡ଼ାଇ ଦେଇ ଭଲ କାମ କରିଛି? ବହୁତ ଭଲ କରିଛି। ଆରେ ବାহ, ବହୁତ ସୁନା ପିଲା। ବାସ୍ତବରେ ପିଲାଟି ପକ୍ଷୀଙ୍କୁ ଉଡ଼ାଇ ଦେଇ ଖୁବ୍ ଭଲ କାମ କରିଛି। ତେବେ ପିଲାମାନେ, ତୁମର ମନେ ଥିବ ନା, ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲେ, ପିଞ୍ଜରା ଭିତରେ ପଶୁପକ୍ଷୀଙ୍କୁ ରଖିବା କ'ଣ ଠିକ କଥା ନୁହେଁ ନା? ହଁ, ଠିକ କହିଲ। ତେବେ ପିଲାଟି ସଡ଼କ ଦାଣ୍ଡରେ କାହାକୁ ଦେଖିଲା? ବୁଢ଼ା ଲୋକଟିଏ, ଚମ ଧୁଡ଼ୁ ଧୁଡ଼ୁ, ତାଙ୍କର ବାଳ ଫୁରଫୁର ହୋଇ ଉଡ଼ୁଥିଲା ଏବଂ ସେ ଦେଖିବାକୁ କିପରି ଥିଲେ? ଫୁଙ୍ଗୁଳା ଦେହ ଥିଲେ, କିଛି ପୋଷାକ ପିନ୍ଧିନଥିଲେ। ହଁ, ଠିକ କହିଲ, ତୁମେ ସମସ୍ତେ ମନେ ରଖିଛ। ତାହେଲେ ପିଲାଟି ସଡ଼କ ଦାଣ୍ଡରେ ଜଣେ ବୁଢ଼ା ଲୋକଙ୍କୁ ଦେଖିଲା, ଯାହାଙ୍କର ଦେହ ଫୁଙ୍ଗୁଳା ଥିଲା ଏବଂ ଶୀତରେ ସେ ଥରୁଥିଲେ। ସେତେବେଳେ ପିଲାଟି କ'ଣ କରିଥିଲା ଟିକେ ମନେ ପକେଇଲ। ଠିକ କହିଲ, ପିଲାଟି ଏଇ ଲାଲ ଶାଲଟିକୁ ନିଜେ ଘୋଡ଼ି ହେଇଥିଲା ନା, ନିଜ ଦେହରୁ କାଢ଼ି ସେ କ'ଣ କରିଥିଲା? ସେଇ ବୁଢ଼ା ଲୋକଟିର ଦେହରେ ଘୋଡ଼ାଇ ଦେଇଥିଲା। ତ ପିଲାମାନେ କୁହ ତ, ଆମେ ଅନ୍ୟକୁ ସାହାଯ୍ୟ କରି ଖୁସି ହୋଇଥାଉ? ହଁ, ତୁମେମାନେ କେବେ କାହାକୁ ସାହାଯ୍ୟ କରିଛ? ଅନ୍ୟକୁ ସାହାଯ୍ୟ କଲେ ଖୁସି ଲାଗେ, ବହୁତ ଭଲ କଥା। ତେବେ ପିଲାମାନେ, ତୁମେ ଦେଖ, ପିଲାଟି ଯେତେବେଳେ ପିଞ୍ଜରା ଭିତରେ ଶୁଆକୁ ରଖିଥିଲେ, କିଏ ରଖିଥିଲେ? ପିଲାଟି ରଖିଥିଲା ନା ତା ମା ଆଣି ରଖିଥିଲେ? ପୋଷା ଶୁଆଶାରୀ। ହଁ, ଏଇଟି ତ କୁନୁ ପିଞ୍ଜରାଟେ, କିନ୍ତୁ ତା ମା ଗୋଟିଏ ବଡ଼ ପିଞ୍ଜରା ଭିତରେ ପୋଷା ଶୁଆଶାରୀଙ୍କୁ ରଖିଥିଲେ। ପିଲାଟି କ'ଣ କରିଛି? ପିଞ୍ଜରା ଖୋଲି ଦେଇଛି ଏବଂ ଚଢ଼େଇ ଦୁଇ ଜଣଙ୍କୁ ଯେତେବେଳେ ଛାଡ଼ି ଦେଇଛି, ସେମାନେ କ'ଣ କରିଛନ୍ତି? ଖୁସି ମନରେ ଗଛ ଡାଳରେ ଯାଇ ବସିଛନ୍ତି। ଦେଖିପାରୁଛ ପିଲାମାନେ, ପିଞ୍ଜରା ଭିତରେ ରହିବା ଏବଂ ପିଞ୍ଜରା ବାହାରୁ ଯାଇ ଉଡ଼ିଯିବା କେତେ ଆନନ୍ଦ, ତା ଭିତରେ କି ତଫାତ ଅଛି। ହଁ, ବିଲକୁଲ ଠିକ କହିଲ। ବାସ୍ତବରେ ତୁମେ ସମସ୍ତେ ମନେ ରଖିଛ। ତାହେଲେ ପିଲାଟି ଚଢ଼େଇଙ୍କର ଡାକ ଶୁଣି ତାର ନିଦ ଭାଙ୍ଗି ଯାଇଛି। ଶୁଆ ଶାରୀ ଏଇ ଦୁଇ ଜଣଙ୍କ ଡାକରେ ତାର ନିଦ ଭାଙ୍ଗି ଯାଇଛି ଏବଂ ସେ କ'ଣ କରିଛି? ପିଞ୍ଜରା ଖୋଲି ଶୁଆ ଶାରୀଙ୍କୁ ଛାଡ଼ି ଦେଇଛି। କୁହ ତ ପିଲାମାନେ, ସେଇ ଶୁଆ ଶାରୀଙ୍କୁ କିଏ ଆଣି ପୋଷିଥିଲେ? ମା। ହଁ, ଠିକ ମନେ ରଖିଛ। ତାଙ୍କ ମା ଆଣି ଶୁଆଶାରୀଙ୍କୁ କ'ଣ କରିଥିଲେ? ପିଞ୍ଜରା ଭିତରେ ରଖିଥିଲେ। ତେବେ ପିଲାମାନେ କହିଲ, ଯେତେବେଳେ ପିଲାଟି ପିଞ୍ଜରା ଖୋଲି ଦେଇଛି, ଶୁଆଶାରୀ ଉଡ଼ି ଯାଇଛନ୍ତି, ସେ କ'ଣ ଭଲ କାମ କରିନି? ଭଲ କାମ କରିଛି, ଠିକ କଥା। ଏବଂ ମନେ ପକାଇବା, ଅନ୍ୟକୁ ସାହାଯ୍ୟ କରିବା, ଯେପରିକି ତୁମେ ଖାଇବା ଦେଇପାର, ପୋଷାକ ବାଣ୍ଟିପାର କିମ୍ବା ବିପଦରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ ମଧ୍ୟ କରିଥାଇପାର। ଟିକେ ମନେ ପକାଅ, କାଲୁଆ ବାର ହାବୁକା ମାଡ଼ରୁ ବରତିବ ବୋଲି ସିଏ, ଦିହରୁ କାଢ଼ି ମୋ ଲାଲ ଶାଲଟିକି ଘୋଡ଼ାଇ ଦେଲି ତା ଦେହେ। ପିଲାଟି କ'ଣ କରିଛି? ନିଜେ ଘୋଡ଼ି ହେଇଥିବା ଶାଲ କାଢ଼ି ଦେଇଛି ଏବଂ ବୁଢ଼ା ଲୋକଟିର ଦେହରେ ଘୋଡ଼େଇ ଦେଇଛି। କାହିଁକି? ବୁଢ଼ା ଲୋକଟି ଶୀତରେ ଥରୁଥାନ୍ତି। ହାଡ଼ ଭଙ୍ଗା ଶୀତ, ମାଘ ମାସର ଶୀତ, ହାଡ଼ ଭଙ୍ଗା ଶୀତ, ଯେପରି ଦେହର ହାଡ଼ ଥରିଯାଏ। ଏବଂ ଏଇଠି ପିଲାଟି ଖୁବ୍ ଭଲ କାମ କରିଛି। ତେବେ ପିଲାମାନେ, ତୁମେ ଏଭଳି ଭଲ କାମ କରୁଛ ତ? ଏଗୁଡ଼ିକ ଆମେ ସବୁ ପୂର୍ବ ଅଧ୍ୟାୟରେ ପଢ଼ିଥିଲେ, ମନେ ଅଛି ତ? ଏବଂ ଯେତେବେଳେ ପିଞ୍ଜରାଟି ଖୋଲି ଦେଇଛି, ଶୁଆଶାରୀ ଆନନ୍ଦ ମନରେ ଉଡ଼ି ଯାଇଛନ୍ତି କେଉଁଠିକୁ? ମୁକ୍ତ ଆକାଶକୁ। କାରଣ ମୁକ୍ତ ହେବାରେ ଯେଉଁ ଆନନ୍ଦ, ତାହା ହୁଏତ ପିଞ୍ଜରା ଭିତରେ ଥିଲାବେଳେ ଅନୁଭବ କରିହୁଏ ନା।
ମନେ ପକେଇବ ମୋତେ, ମୁଁ ଶେଷ ଆଡ଼କୁ ତୁମକୁ ଗୋଟିଏ ଗପ କହିବି, ଠିକ୍ ବୁଝିପାରିବ ତୁମେମାନେ। ତେବେ ପିଞ୍ଜରା ଭିତରେ ଆବଦ୍ଧ ହୋଇ ରହିଥିବା ପଶୁପକ୍ଷୀଙ୍କୁ କେତେ ଯେ କଷ୍ଟ ଅନୁଭବ ହେଉଥିବ, ତାହା ପିଲାଟି ବୁଝିପାରିଛି, ଯେଉଁଥିପାଇଁ ସେ କ'ଣ କରିଛି ନା ଶୁଆଶାରୀଙ୍କୁ ଖୋଲି ଦେଇଛି। ତେବେ ଟିକିଏ ମନେ ପକାଅ, ତୁମେମାନେ ପୂର୍ବ ଅଧ୍ୟାୟରେ ପଢ଼ିଥିଲ ତୁମର ସେ ଗୀତଟି, ବାଳୁତ ସୁରୁଜ ନ ଉଠୁଣୁ ଆଜ ହସର ଆଲୁଅ ବୁଣି। ତାପରେ ହଁ, ମନେ ପକାଅ ଟିକେ, ଆଉ କ'ଣ ଥିଲା? ଧଡ଼ପଡ଼ ହୋଇ ଉଠିଲି ବଉଲ ଶୁଆ ସାରି ଡାକ ଶୁଣି। ମନେ ପଡୁଛି ତ? ପିଲାଟି ଉଠିଛି ଏବଂ ପିଞ୍ଜରା ଖୋଲି ଦେଇଛି, ଶୁଆଶାରୀ ଉଡ଼ି ଯାଇଛନ୍ତି। ତେବେ ପିଲାମାନେ, ଆଜି ଆମେ ଆବୃତ୍ତି କରିବା। ହଁ, ଶେଷ ପଦକୁ ଆବୃତ୍ତି କରିବା। ପୂର୍ବ ପଦକୁ ତ ମନେ ପକେଇଲେ, ତେବେ ଶେଷରେ କୋଉ ସବୁ ପଦ ଅଛି ତାକୁ ଟିକେ ଆଲୋଚନା କରିବା, ବୋଲିବା। ବାରମ୍ବାର ଆମେ ଯଦି ଆବୃତ୍ତି କରିବା କ'ଣ ହବ? ମନେ ରହିବ। ହଁ, ଏବଂ ତୁମେ ଜାଣିପାରିବ ସେଥିରେ ସମତାନ ଶବ୍ଦ କ'ଣ ଅଛି, କେତେ ଗୁଡ଼ିଏ ନୂତନ ଶବ୍ଦ ଅଛି, ତାକୁ ଆମେ ଜାଣିପାରିବା। ତାର ନୂତନ ଶବ୍ଦ ଗୁଡ଼ିକର ଅର୍ଥ ମଧ୍ୟ ବୁଝିପାରିବା। ହଁ, ଠିକ୍ କହିଲ, ବୋଲିବା। ବଣଶୁଆ ସାରି ବଣେ ଉଡ଼ିଗଲେ ଆପଣା ଜନମ ଥାନେ, ସାଥୀ ମେଳେ ଏବେ ଗାଉଥିବେ ଡାଳେ, ସାଥୀ ମେଳେ ଏବେ ଗାଉଥିବେ ଡାଳେ, ମନ ଉଲାସିଆ ତାନେ। କେଉଁମାନେ ଗାଉଥିବେ କିରେ ପିଲାମାନେ? ବଣ ଶୁଆଶାରୀ। ହଁ, ଶୁଆଶାରୀ ମାନେ କୋଉଠି ରହନ୍ତି? ବଣରେ ରୁହନ୍ତି। ଆରେ ବାহ, ସତରେ ପିଲାମାନେ, ପଶୁ ପକ୍ଷୀ ଯେତେ ସବୁ ପଶୁ ପକ୍ଷୀ ଅଛନ୍ତି ସମସ୍ତେ ମୁକ୍ତ ଆକାଶର ବିହଙ୍ଗ ଏବଂ ମୁକ୍ତ ଭାବରେ ଜଙ୍ଗଲ ଭିତରେ ରହିବାକୁ ଭଲ ପାଆନ୍ତି। ଆମେ ତାଙ୍କୁ ନିଜର ସଉକ ପାଇଁ କ'ଣ କରୁ? ଆଣି ପିଞ୍ଜରାରେ ରଖିଥାଉ। ଏଇଟା କିନ୍ତୁ ଭୁଲ କଥା। ସେମାନେ ଯେତେବେଳେ ପିଞ୍ଜରାରୁ ବାହାରି ଯାଇଛନ୍ତି, କୋଉଠିକି ଯାଇଛନ୍ତି? ତାଙ୍କ ସାଙ୍ଗସାଥୀଙ୍କ ପାଖକୁ। ତୁମେ ତୁମ ସାଙ୍ଗସାଥୀମାନଙ୍କ ସହିତ ରହିବାକୁ ଭଲ ପାଅ ନା? ହଁ, ଠିକ୍ କହିଲ। ଏଠି ଏହି ପକ୍ଷୀ ଶୁଆଶାରୀ କ'ଣ କରିଛନ୍ତି? ବଣକୁ ଉଡ଼ି ଯାଇଛନ୍ତି ନିଜ ସାଙ୍ଗସାଥୀମାନଙ୍କ ପାଖକୁ ଏବଂ ସାଥୀ ମେଳରେ ଗାଉ, ସାଥୀ ମେଳେ ଏବେ ଗାଉଥିବେ ଡାଳେ, ମନ ଉଲ୍ଲାସିଆ ତାନେ। ଏଠି ଉଲ୍ଲାସିଆ ମାନେ କ'ଣ କିରେ ପିଲାମାନେ? ଖୁସିରେ, ଆନନ୍ଦରେ, ଅତି ଆନନ୍ଦ ମନରେ ମୁକ୍ତ ଆକାଶର ବିହଙ୍ଗ ଯେତେବେଳେ ହୋଇଯାଇଛନ୍ତି, ସେମାନେ ଖୁବ୍ ଆନନ୍ଦ ମନରେ ଗୀତ ଗାଉଛନ୍ତି ମଧୁର ସ୍ୱରରେ। ତାନ କହିଲେ ଆମେ କ'ଣ ବୁଝୁଛେ? ମଧୁର ସ୍ୱନ। ଆପଣା ଜନମ ଥାନେ, ଥାନେ ତାନେ, ଦେଖୁଛ ତ? ଏଗୁଡ଼ିକ ହେଉଛି ସମତାନ ଶବ୍ଦ। ଜନମ ଥାନେ, ଜନ୍ମ ସ୍ଥାନ। ତୁମର ଯେପରି ଜନ୍ମସ୍ଥାନ ଅଛି, ତୁମେ କେଉଁଠି ଜନ୍ମ ହେଇଛ ଜାଣିଥିବ ନା? ହଁ, ଠିକ୍ ସେହିପରି ପଶୁପକ୍ଷୀଙ୍କର ନିଜ ଘର, ନିଜ ଜନ୍ମସ୍ଥାନ ହେଉଛି ବଣମୂଲକ, ବଣ ରାଜ୍ୟ। ଏବଂ ଯେତେବେଳେ ସେମାନେ ବଣକୁ ଉଡ଼ି ଯାଇଛନ୍ତି ଏବଂ ମନ ଆନନ୍ଦରେ ଅତି ସୁନ୍ଦର ସ୍ୱରରେ ଗୀତ ଗାଉଛନ୍ତି, ତେବେ ପିଲାମାନେ ଦେଖିପାରୁଛ, ପିଞ୍ଜରା ଭିତରୁ ବାହାରି ଯିବାରେ ଯେଉଁ ଆନନ୍ଦ ସେମାନେ ଅନୁଭବ କରୁଛନ୍ତି, ମୁକ୍ତ ଆକାଶର ବିହଙ୍ଗ ହୋଇ ଉଡ଼ି ବୁଲୁଛନ୍ତି, ବାସ୍ତବରେ ତା ସହିତ କେହି ତୁଳନୀୟ ହେବେ ନାହିଁ। ପିଞ୍ଜରା ଭିତରେ ଯଦି ରଖି ତାଙ୍କୁ ଯେତେ ସୁନ୍ଦର ଖାଦ୍ୟ ଦେଲେ ମଧ୍ୟ ସେମାନେ ସେଥିରେ ଆତ୍ମସନ୍ତୁଷ୍ଟ ପାଇନଥାନ୍ତି। ତା ପରପଦକୁ ଯିବା। ହଁ, ସାଲ ପାଇ ବୁଢ଼ା ଶୀତ ହେମାଳରୁ ଏ ସାଲଟି ଯିବ ତରି, ତୋ ପଣତ ପରା ଶୀତ ବାରଣୀ ମୋ ସାଲ କି ହେବ ତା ସରି। ପିଲାଟି କାହାକୁ କହୁଛି ପିଲାମାନେ? ହଁ, ମନେ ପକାଅ, ପିଲାଟି ଯେତେବେଳେ ସାଲ ନେଇକିନି ବୁଢ଼ା ଲୋକଟିକୁ ଦେଇଛି ଶୀତ ହେମାଳରୁ, ହେମାଳ କହିଲେ କ'ଣ ବୁଝୁଛ? ଥଣ୍ଡା, ଶୀତ ଦିନର ଥଣ୍ଡା କେତେ ଜୋରରେ ଦେହ ଥରୁଥିବ, ମନେ ପକାଅ ଶୀତ ଦିନେ କିପରି ଲାଗେ। ଏବଂ ସେହି ସମୟରେ ବୁଢ଼ା ଲୋକଟିର ଫୁଙ୍ଗୁଳା ଦେହକୁ ଦେଖି ପିଲାଟି କ'ଣ କରିଛି? ନିଜ ଦେହରୁ ଲାଲ ସାଲଟିକି କାଢ଼ି ଘୋଡ଼ାଇ ଦେଇଛି ଏବଂ କହୁଛି କ'ଣ? ସାଲ ପାଇ ବୁଢ଼ା ଶୀତ ହେମାଳରୁ ଏ ସାଲଟି ଯିବ ତରି। ଏ ବର୍ଷ ନିଶ୍ଚିତ ସେ ଶୀତର ଦାଉରୁ, ଏଇ ଥଣ୍ଡାରୁ ମୁକ୍ତି ପାଇଯିବ, ତରିଯିବ, ଏଇ ଶୀତ ଦାଉରୁ ରକ୍ଷା ପାଇଯିବ। ତୋ ପଣତ ପରା ଶୀତ ବାରଣୀ ମ, ପଣତ କାହାର ପଣତ? ମାର ପଣତ। ମାର ପଣତ କାନିକୁ ଧରି ସେ କ'ଣ କହୁଛି? ତୋ ପଣତ ପରା ଶୀତ ବାରଣୀ ମ, ସାଲ କି ହେବ ତା ସରି। ପିଲାମାନେ କହିଲ, ଏଠି ଶୀତ ବାରଣୀ କ'ଣ? ହଁ, ଯେମିତି ଶୀତ ହେମାଳରୁ ସାଲଟି ତାକୁ ରକ୍ଷା କରିଛି, ସେହିପରି ମାର ପଣତ କାନି ତଳେ ତୁମେ ଯେତେବେଳେ ଥାଅ ସେତେବେଳେ କୌଣସି ଦୁଃଖ କଷ୍ଟ ତୁମକୁ ଛୁଏଁ ନା। ବାସ୍ତବରେ ମାର କୋଳରେ ବା ମାର ପଣତ କାନି ତଳେ ତୁମେ ଯେଉଁ ଆଶ୍ରା ପାଇଥାଅ ବା ତୁମକୁ କୌଣସି ପ୍ରକାରର ଦୁଃଖ କଷ୍ଟ ହୋଇନଥାଏ। ଏଠି କବି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର କର କେତେ ସୁନ୍ଦର ଭାବରେ ଏଠି ଦର୍ଶାଇଛନ୍ତି, ମାର ପଣତ କାନିକୁ ଶୀତ ବାରଣୀ ବୋଲି କହିଛନ୍ତି। ତା ସହିତ କ'ଣ ଏ ସାଲ ତୁଳନୀୟ ହେବ?
ସରି କହିଲେ କ'ଣ? ସମାନ। ଆଗକୁ ଆମେ ଆଲୋଚନା କରିବା, କିନ୍ତୁ ଏବେ ଜାଣିଥାଅ ପିଲାଟି କିପରି ଭାବରେ ତା ମାଆକୁ ପଚାରୁଛି। ତା ପର ପଦକୁ ଦେଖ। କହ ବୋଉ କହ ତୁହି, ନିଆସି ମନରେ ସୁଖ ଟିକେ ଦେଇ ଭଲକି କରିନି ମୁହିଁ। ପିଲାଟି ପଚାରୁଛି ତାର ମାଆକୁ, ବୋଉ, ମାଆକୁ ଆମେ ବୋଉକୁ ମା କହୁ, ମାମା ବି କହୁ ନା? ହଁ। କହ ବୋଉ କହ ତୁହି, ନିଆସି ମନରେ ସୁଖ ଟିକେ ଦେଇ ଭଲକି କରିନି ମୁହିଁ। ମୁଁ କ'ଣ କିଛି ଭୁଲ କାମ କରିଛି ବୋଉ, ତୁ କହ ତ। ଏଇ ନିଆସି ଆଶା ଶୂନ୍ୟ, ଯାହା ମନରେ କିଛି ଆଶା ହିଁ ନାହିଁ। ବୃଦ୍ଧ ଲୋକଟି ଫୁଙ୍ଗୁଳା ଦେହରେ ସଡ଼କ ଦାଢ଼ରେ ବସିଛନ୍ତି, ବାଳ ଫୁରୁ ଫୁରୁ ହୋଇ ଉଡ଼ୁଛି, ଦେହ ଶୀତରେ ଥରୁଛି, କିନ୍ତୁ ସେତିକି ତାଙ୍କର ନିଘା ନାହିଁ। ସେ ଚିନ୍ତା କରୁନାହାନ୍ତି, କାରଣ ତାଙ୍କର ଆଶା ଶୂନ୍ୟ। ତାଙ୍କୁ କେହି କିଛି ପୋଷାକ ହିଁ ଦେବାର ସେ ଆଶା ହିଁ କରିନାହାନ୍ତି। ଆଉ ସେଇ ନିଆସି ମନରେ ମୁଁ ଟିକେ ସୁଖ ଦେଇ କ'ଣ ଭଲ କାମ କରିନି ବୋଉ? ପିଲାଟି ପଚାରୁଛି ତାର ମାଆକୁ। ଚିନ୍ତା କରିପାରୁଛ ପିଲାମାନେ, ବାସ୍ତବରେ ପିଲାଟି ଏଠି କିଭଳି ଭଲ କାମ କରିଛି, କେତେ ସୁନ୍ଦର ଭଲ କାମ କରିଛି, ଚିନ୍ତା କର। ତେବେ ବାସ୍ତବରେ ବର୍ତ୍ତମାନ ଆମେ ଯିବା, ତୁମେ ଏଇ କବିତାଟି ଯେଉଁ ଆଲୋଚନା ଆମେ କଲେ ତା ଭିତରେ କେତେକ ନୂତନ ଶବ୍ଦ ଅଛି ପିଲାମାନେ। ଆମେ ଯାହା ଆଲୋଚନା କଲେ ମନେ ପକାଅ। ମନ ଉଲାସିଆ। ମନ ଉଲାସିଆ କହିଲେ ଆମେ କ'ଣ ବୁଝୁଛେ? ହଁ, ମନ ଆନନ୍ଦରେ। କେଉଁମାନେ ମନ ଆନନ୍ଦରେ ଉଡ଼ି ଯାଇଛନ୍ତି? ପକ୍ଷୀମାନେ। ହଁ, ବିଲକୁଲ ଠିକ କହିଲ। ଶୁଆଶାରୀମାନେ ମନ ଆନନ୍ଦରେ ଉଡ଼ି ଯାଇଛନ୍ତି। କୋଉଠିକି ଯାଇଛନ୍ତି? ଜଙ୍ଗଲ ଭିତରକୁ। ତାନେ, ତାନେ କହିଲେ କ'ଣ ବୁଝୁଛ? ସ୍ୱରରେ, ଅତି ସୁନ୍ଦର ସ୍ୱରରେ, ସୁନ୍ଦର ତାନରେ ସେମାନେ ଏଠି କ'ଣ କରୁଛନ୍ତି? ଗୀତ ଗାଉଛନ୍ତି ପଶୁ ପକ୍ଷୀ, ଏଇ ତୁମର କିଏ? ଶୁଆଶାରୀମାନେ। ଠିକ କହିଲ। ଶୀତ ହେମାଳ, ଶୀତ ଦିନର ଥଣ୍ଡା। ଶୀତରେ ମାଘ ମାସରେ କିପରି ବାଘ ପରି ଜାଡ଼ ହୁଏ। ଜାଡ଼ ମାନେ ଜାଣିଛ ତ, ଭୟଙ୍କର ଶୀତ। ଏବଂ ଏଇ ଶୀତ ହେମାଳ, ଶୀତ ଦିନ ଥଣ୍ଡାରୁ ବର୍ତ୍ତିବା ପାଇଁ ପିଲାଟି କ'ଣ କରିଛି? ବୁଢ଼ା ଲୋକଟିକୁ ନିଜର ସାଲଟି ଘୋଡ଼ାଇ ଦେଇଛି। ଦନ୍ତେଶରେ ଆକାର ସ, ସ ଦନ୍ତେଶ ସ ରେ ଆକାର ସାଲ, କ'ଣ କିରେ ପିଲାମାନେ? ବର୍ଷ। ହଁ, ଏ ସାଲ ତୁମେ ଚତୁର୍ଥ ଶ୍ରେଣୀରେ ପଢୁଛ, ବାକ୍ୟ କରିପାରିବ ନା? ବହୁତ ସୁନା ପିଲା, ସମସ୍ତେ ବାକ୍ୟ କରିପାରିବ। ତାଲବେଶରେ ଆକାର ଲ କ'ଣ ହବ? ଚାଦର। ହଁ, ଶୀତ ଦିନରେ ଆମେ ସାଲ କମଳ ଘୋଡ଼ି ହୋଇଥାଉ। ଆଚ୍ଛା କହିଲ, ଶୀତ ବାରଣୀ କ'ଣ? ଶୀତ ଦାଉରୁ ରକ୍ଷା କରୁଥିବା ପୋଷାକ। ବିଲକୁଲ ଠିକ କହିଲ। ସେ ପୋଷାକ ହଉ ବା ତୁମର ସ୍ୱେଟର ହଉ, ଚଦର ହଉ, ରେଜେଇ ହଉ, ଯେକୌଣସି ପୋଷାକ ଆମକୁ ଶୀତ ଦାଉରୁ ରକ୍ଷା କରେ, ତାକୁ ଶୀତ ବାରଣୀ କୁହାଯାଏ। କବି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର କର ଏଠି କ'ଣ କହୁଛନ୍ତି? ମାର ପଣତ କାନିକୁ ଶୀତ ବାରଣୀ ବୋଲି କହିଛନ୍ତି। ପିଲାଟି କହୁଛି, ତୋ ପଣତ ପରା ଶୀତ ବାରଣୀ ମ, ସାଲ କି ହେବ ତା ସରି। ବାସ୍ତବରେ ଚିନ୍ତା କଲ ପିଲାମାନେ, ଏଠି ମାର ପଣତ କାନିକୁ ଶୀତ ବାରଣୀ ବୋଲି କୁହାଯାଇଛି। ତରି, ତରି କହିଲେ ଆମେ କ'ଣ ବୁଝୁଛେ ପିଲାମାନେ? ପାର ହୋଇଯିବା। ହଁ, ବୁଢ଼ା ଲୋକଟି ସାଲଟି ପାଇ ଏ ବର୍ଷ ଶୀତରୁ ସେ ତରିଯିବ, ପାର ହୋଇଯିବ ବୋଲି ଏଠି ଏ କବିତାରେ କୁହାଯାଇଛି। ଆଉ ଗୋଟିଏ ସରି ଅଛି, ଗୋଟିଏ ତରି ପାର ହୋଇଯିବା, ସରି ଦୁଇଟି ଯାକ ସମତାନ ଶବ୍ଦ। ହଁ, ଏଇ ସରି ଅର୍ଥ କ'ଣ? ସମାନ। ଏଠି କମ୍ପେୟାର କରାଯାଇଛି, ସରି ଅର୍ଥ ସମାନ। ତୋର ପଣତ କାନି ସହିତ ସାଲ କ'ଣ ସରି ହେବ ବୋଲି ପିଲାଟି କାହାକୁ କହୁଛି? ମାଆଙ୍କୁ କହିଛି। ହଁ, ନିଆସି କହିଲେ କ'ଣ ବୁଝୁଛେ ଆମେ? ଆଶା ଶୂନ୍ୟ। ଏଠି ନିଆସି କିଏ କିରେ ପିଲାମାନେ? ବୁଢ଼ା ଲୋକଟି। ହଁ, କାହିଁକି ସେ ଆଶା ଶୂନ୍ୟ ଭାବରେ ବସି ରହିଛନ୍ତି? ଜାଣୁଛନ୍ତି ପ୍ରବଳ ଶୀତ ହେଉଛି, କିନ୍ତୁ ତାଙ୍କ ଦେହରେ ପୋଷାକ ନାହିଁ କି ସେ କାହାକୁ ଆଶା ମଧ୍ୟ କରିନାହାନ୍ତି। ତେଣୁ ନିଆସି କହିଲେ ଆମେ ବୁଝୁଛେ ଆଶା ଶୂନ୍ୟ। ତେବେ ଯିବା ଆଗକୁ, ଦେଖିବା ଆଉ କ'ଣ ଅଛି। ହଁ ପିଲାମାନେ କହିଲ, ବଣ ଶୁଆଶାରୀ ଉଡ଼ିଗଲା ପରେ ତାଙ୍କ ସାଙ୍ଗ ମେଳରେ କ'ଣ କରୁଥିବେ? କୁହ, ମନେ ପକାଅ ଟିକେ। ହଁ, ଆମେ ଆଲୋଚନା କରିଥିଲେ ଗୀତ ଆବୃତ୍ତି ବେଳେ। କୁହ ତ, ବଣ ଶୁଆଶାରୀ ମାନେ ଉଡ଼ିଗଲା ପରେ ସାଙ୍ଗସାଥି ମେଳରେ ମନ ଆନନ୍ଦରେ ଘୁରି ବୁଲୁଥିବେ, ଗୀତ ଗାଉଥିବେ ଆନନ୍ଦ ମନରେ। ହଁ, ଚଢ଼େଇମାନେ କିଚିରି ମିଚିରି ଶବ୍ଦ କରନ୍ତି। ବିଲକୁଲ ଠିକ କହିଲ। ବଣ ଶୁଆଶାରୀ ଉଡ଼ିଗଲା ପରେ ବଣମୂଲକରେ ତାଙ୍କ ସାଙ୍ଗମାନଙ୍କ ମେଳରେ ଅତି ଆନନ୍ଦରେ ଗୀତ ଗାଉଥିବେ, ଗଛରୁ ଗଛକୁ ବୁଲି ଉଡ଼ି ବୁଲି ନିଜେ ନିଜେ ଖାଦ୍ୟ ସଂଗ୍ରହ କରୁଥିବେ। ସେଥିରେ ଯେଉଁ ଆନନ୍ଦ, ତାହା କ'ଣ ସେ ଆନନ୍ଦ ପଞ୍ଜୁରୀ ଭିତରେ ଥିଲା କିରେ? ନାଇଁ ନା। ହଁ, ଦ୍ୱିତୀୟ ପ୍ରଶ୍ନକୁ ଯିବା। କହିଲ, ସାଲଟିକୁ ପାଇବା ପରେ ବୁଢ଼ା ଲୋକଟିର ଅବସ୍ଥା କ'ଣ ହୋଇଥିବ? ଖୁସି ହେଇଯାଇଥିବ। ହଁ, ଠିକ କଥା କହିଲ। ଯେତେବେଳେ ଜଣେ ଅସହାୟ ଆଶାଶୂନ୍ୟ ଲୋକ ସଡ଼କ ଦାଢ଼ରେ ଶୀତରେ ଥରୁଥାନ୍ତି, ସେହି ସମୟରେ ପିଲାଟି ଯେତେବେଳେ ତାଙ୍କୁ ସାଲଟି ଘୋଡ଼େଇ ଦେଇଛି, ନିଶ୍ଚିତ ରୂପେ ତାଙ୍କୁ ଅତି ଖୁସି ଲାଗିଥିବ ଏବଂ ସେ ଶୀତ ଦାଉରୁ ରକ୍ଷା ପାଇଥିବେ। ପିଲାଟି ବହୁତ ଭଲ କାମ କରିଛି ନା? ତୁମେ ଏପରି ଭଲ କାମ କରିବ, ଯିଏ ବିପଦରେ ପଡ଼ିଥିବ ବା କୌଣସି ଅସହାୟ ଲୋକକୁ ସାହାଯ୍ୟ ନିଶ୍ଚିତ ରୂପେ କରିବ। ତେବେ ପିଲାମାନେ, ତୃତୀୟ ପ୍ରଶ୍ନକୁ ଯିବା। ପିଲାଟି କରିଥିବା ଭଲ କାମ ଦୁଇଟି କ'ଣ ଥିଲା କୁହ? ଆମେ ତ ପୂର୍ବ ଅଧ୍ୟାୟରେ ଅନେକ ଆଲୋଚନା କରିସାରିଛେ ପ୍ରଶ୍ନ। ଏଇ ଆଜି ଯେଉଁ ପଦ ଦୁଇଟି ପଢ଼ିଲେ ତା ଭିତରେ ଏଇ ପ୍ରଶ୍ନ ତୁମେ ଟିକେ ମନେ ପକାଇ କୁହ। ଆରେ ବା, ସମସ୍ତେ ହାତ ଟେକିଲେଣି, ବହୁତ ସୁନା ପିଲା। ପିଲାଟି କରିଥିବା ଦୁଇଟି ଭଲ କାମ ଭିତରୁ ପ୍ରଥମଟି କ'ଣ ଥିଲା? ଶୁଆଶାରୀଙ୍କୁ ପିଞ୍ଜରା ଭିତରୁ ଖୋଲି ବାହାରକୁ ଉଡ଼େଇ ଦେଇଛି। ଆରେ ବାহ, ଆଉ କ'ଣ କରିଛି? ଦ୍ୱିତୀୟ ଭଲ କାମଟି କ'ଣ କିରେ? ଆଶା ଶୂନ୍ୟ ଲୋକଟିକୁ ସାଲଟିଏ ଦେଇଛି। ବୃଦ୍ଧ ଲୋକଟି ଯିଏ ସଡ଼କ ଦାଢ଼ରେ ବସିଥିଲେ ତାଙ୍କୁ ସାଲ ଘୋଡ଼େଇ ଦେଇଛି। ବହୁତ ସୁନା ପିଲା। ତେବେ ପିଲାମାନେ, ବର୍ତ୍ତମାନ ଯିବା ତୁମରି ଏଇ କବିତାରେ କେତୋଟି ତୁମର ପଦ୍ୟ ରୂପ ଅଛି, ପଦ୍ୟ ରୂପରେ ଆମେ ପଢ଼ିଥିଲେ। ବର୍ତ୍ତମାନ କଳାପାଟକୁ ଯିବା, ଗଦ୍ୟ ରୂପର କିଛି ଶବ୍ଦ ଲେଖିବା। ତୁମେ ମୋତେ କହିବ ତ ପଦ୍ୟ ରୂପରୁ ଗଦ୍ୟ ରୂପରେ ଏହା କ'ଣ ହବ? ଦେଖିବା କାହାକୁ ଆସୁଛି। ଯାହାକୁ ଆସିବ ହାତ ଟେକିବ, ଠିକ ଅଛି? ତେବେ ପ୍ରଥମଟି ହେଉଛି ସୁରୁଜ। କହିଲ, ପଦ୍ୟ ରୂପ ଅଛି ସୁରୁଜ, ଗଦ୍ୟ ରୂପରେ କ'ଣ ହବ କିରେ? କିଏ କହିବ? ସୂର୍ଯ୍ୟ। ଆରେ ବାহ, ସୁନା ପିଲା। ଏଇଟା ହବ ଗଦ୍ୟ ରୂପ ଲେଖିଲେ ଆମେ ସୂର୍ଯ୍ୟ। ତାପରଟି କ'ଣ ହବ? ବରତିବ। ବରତିବର କିଏ କହିବ? ଯାହାକୁ ଆସୁଛି ହାତ ଟେକ, କେବଳ ହାତ ଟେକ ପିଲାମାନେ। ହଁ, ଠିକ କହିଲ। ତୁମେ କୁହ। ବର୍ତ୍ତିବ। ଆରେ ବାহ, କେତେ ସୁନ୍ଦର ଉତ୍ତର ଦଉଛ। ତା ମାନେ ତୁମେ ଘରେ ସମସ୍ତେ ବାରମ୍ବାର ଆକୁ ପଢୁଛ, ଅଭ୍ୟାସ କରୁଛ। ଆଚ୍ଛା କହିଲ, ଜନମ, ଏଇଠି ତ ହଉଛି ପଦ୍ୟ ରୂପ, ଗଦ୍ୟ ରୂପରେ କ'ଣ ହବ? କୁହ କୁହ, ମନେ ପକାଅ। ହଁ, ବିଲକୁଲ ଠିକ କହିଲ, ଜନ୍ମ। ଆଉ ଗୋଟିଏ କୁହ, କରମ। ଆମେ ପଦ୍ୟ ରୂପ ଅଛି କରମ, ଗଦ୍ୟ ରୂପରେ କ'ଣ ହବ? ହଁ, କର୍ମ। ଆରେ ବାহ, କେତେ ସୁନା ପିଲା ଗୁଡ଼ିଏ କିରେ ତୁମେ ସବୁ। କର୍ମ। ଆଚ୍ଛା, ଆଉ ଗୋଟିଏ ରହିଲା, କୁହ ତ, ମରମ। ମରମର ଗଦ୍ୟ ରୂପ କ'ଣ ହବ? ମର୍ମ। ହଁ, ବିଲକୁଲ ଠିକ କହିଲ, ମର୍ମ। ତେବେ ବାରମ୍ବାର ଆମେ କବିତାଟିକୁ ଆବୃତ୍ତି କରିବା ଏବଂ ଆଉ କ'ଣ କରିବା? ଯେତେ ଥର ଆମେ ଆବୃତ୍ତି କରିବା ସେତେ ଆମର ସୁନ୍ଦର ଭାବେ ମନେ ରହିବ, ସେଥିରୁ ସମତାନ ଶବ୍ଦ ଜାଣିପାରିବା ଏବଂ କ'ଣ ଗଦ୍ୟ ରୂପ, ପଦ୍ୟ ରୂପ, ଯୋଡ଼ା ଶବ୍ଦ, ଅନେକ ଯୋଡ଼ା ଶବ୍ଦ ବି ଏଥିରେ ରହିଛି ପିଲାମାନେ। ଗଡ଼ି ଗଡ଼ି, ପଡ଼ି ପଡ଼ି, ଏଗୁଡ଼ିକ ମୁଁ ଲେଖିନି, ତୁମର କାମ, ତୁମେ ସେଗୁଡ଼ିକ ସଂଗ୍ରହ କରିବ, ଖୋଜି ବାହାର କରିବ ଏବଂ ତାକୁ ଲେଖିବ। ତେବେ ସମସ୍ତେ ଖାତାରେ ଟିପି ନେବ, ନିଜ ନିଜ ଖାତାରେ ସମସ୍ତେ ଲେଖିନେବ। ଯେତେ ଥର ତୁମେ ଲେଖିବ, ପଢ଼ିବ, ଅଭ୍ୟାସ କରିବ ନା, ଅତି ସୁନ୍ଦର ଭାବେ ତୁମେ ତାକୁ କ'ଣ କରିବ, ମନେ ରଖିପାରିବ। ତେବେ ପିଲାମାନେ, ଏବେ ଚାଲ ଗୋଟେ ଖେଳ ଖେଳିବା। କୋଉ ଖେଳ ଖେଳିବା? ହଁ, କବିତାର ପର ଆଉ ପୂର୍ବ ଧାଡ଼ି ପୂରଣ କରିବା। ତୁମର କାମ ପୂରଣ କରିବ, କିନ୍ତୁ ବର୍ତ୍ତମାନ ତୁମେ ପୂର୍ବ ଧାଡ଼ି କହିବ। ତୁମେ ପୂର୍ବଟା, ମୁଁ ଏନା ତୁମେ ପୂର୍ବଟା କହିବ, ମୁଁ ତାପରେ କହିବି। କୁହ, ମନେ ପକାଅ, କବିତାର କିଛି ଅଂଶ ଏଠି ଛାଡ଼ି ଯାଇଛି, ଡାସ୍ ଅଛି। କ'ଣ କିରେ ପିଲାମାନେ? ଆଜି ଆମେ ଯେଉଁ କବିତା ପଢ଼ିଛେ, ବଣଶୁଆ ସାରି। ଆରେ ବାह, କେତେ ସୁନ୍ଦର ମନେ ରଖିଛ, ବଣଶୁଆ ସାରି। ମୁଁ କହୁଛି ମୋ ପଦଟି, ବଣେ ଉଡ଼ିଗଲେ। ଓହୋ, ତୁମ ପଦ ଏଇଟା, ବଣଶୁଆ ସାରି ବଣେ ଉଡ଼ିଗଲେ। ତାପରେ ମୁଁ କହିବି ଆପଣା ଜନମ ଥାନେ। ବିଲକୁଲ ଠିକ, ବଣଶୁଆ ସାରି ବଣେ ଉଡ଼ିଗଲେ ଆପଣା ଜନମ ଥାନେ। ତାପରେ ତୁମେ କହିବ, ହଁ, ଏଠି ଅଛି ସାଲ ପାଇ ବୁଢ଼ା। ତୁମେ କୁହ ତାପରେ କ'ଣ ହବ? ଶୀତ ହେମାଳରୁ। ହଁ, ସାଲ ପାଇ ବୁଢ଼ା ଶୀତ ହେମାଳରୁ। ମୁଁ ତାପର ପଦଟି କହୁଛି, ଏ ସାଲଟି ଯିବ ତରି। ବିଲକୁଲ ଠିକ ଅଛି। ତାପରେ ତୁମେ କୁହ, ତୋ ପରେ କ'ଣ ହବ? ହଁ, ତୋପଣ ତ ପରା ଶୀତ ବାରଣିମ। ଆରେ ବାহ, ସୁନା ପିଲା ଗୁଡ଼ିଏ, ସମସ୍ତଙ୍କ ପାଇଁ ତାଳି। କେତେ ସୁନ୍ଦର ଭାବେ ମନେ ରଖିଛ। ତାପରେ ମୁଁ କହିବି ସାଲ କି ହେବ ତା ସରି। ତେବେ ଏହିପରି ଭାବରେ ତୁମେ କ'ଣ କରିବ? ଘରେ ବାରମ୍ବାର ଅଭ୍ୟାସ କରିବ। ତୁମ ଭାଇ ଭଉଣୀ ପାଖରେ ଥିବେ, ତୁମେ ଗୋଟିଏ ପଦ ଗାଇବ, ତାପରେ ତୁମ ପାଖରେ ଯିଏ ଭଉଣୀ ଥିବ ତାକୁ ଧରେଇଦେବ ବହି, ସେ ଦେଖିକି କହିବ। ଏଭଳି ଅଭ୍ୟାସ କଲେ କ'ଣ ହବ ଜାଣିଛ ପିଲାମାନେ? ଅତି ସୁନ୍ଦର ଭାବେ ତୁମେ ମନେ ରଖିପାରିବ ଏବଂ କବିତାଟି ଆବୃତ୍ତି ମଧ୍ୟ ହେଇଯିବ। ଏଇଭଳି ଭାବରେ ତୁମକୁ ମଜା ବି ଆସିବ। ତେବେ ପିଲାମାନେ, ଏଥିରେ ରହିଛି କ'ଣ ଜାଣିଛ? କେତୋଟି ସମଚାରିତ ଶବ୍ଦ। ଆମେ ଏଇନା ଆଲୋଚନା କରୁଥିଲେ ନା ଗୀତଟି ଆବୃତ୍ତି ସମୟରେ, ପ୍ରଥମରୁ ମନେ ପକାଅ, ଚିତ୍ର ଛବି ଦେଖିବା ସହିତ। ହଁ, ସେଗୁଡ଼ିକ ହେଉଛି କ'ଣ ଜାଣିଛ ପିଲାମାନେ? ଗୋଟେ ଥିଲା ତରି, ମନେ ପଡ଼ୁଛି? ସମତାନ ଶବ୍ଦ ତରି ସରି, କିନ୍ତୁ ଏଠି ସମଚାରିତ ଶବ୍ଦ ତ ରରେ ଦୀର୍ଘେଇ ରି। ତରିର ଅର୍ଥ କ'ଣ ହବ କିରେ ପିଲାମାନେ? ଡଙ୍ଗା, ନୌକା। ହଁ, ମନେ ରଖିବ। ଆଉ ଗୋଟିଏ ତରି ରରେ ହର୍ଷେଇ, ଏଇଠି କ'ଣ? ପାର ହେବା ଶୀତରୁ। ହଁ, ଠିକ କହିଲ, ଶୀତ ହେମାଳରୁ ବୁଢ଼ା ଲୋକଟି ପାର ହେଲା କାହା ଯୋଗୁଁ? ସାଲଟିକି ପାଇଥିବା ଯୋଗୁଁ। ବିଲକୁଲ ଠିକ। ତେଣୁ ତରି ଗୋଟିଏ ହେଉଛି ଡଙ୍ଗା ବା ନୌକା, ଆଉ ଡଙ୍ଗା ଓ ନୌକା, ଆଉ ତରି ହେଉଛି କ'ଣ? ପାର ହେବା। ସେପରି କହିଲ ସରି, ଦୁଇଟା ଯାକ ଶବ୍ଦ ସମାନ, ତାର ଉଚ୍ଚାରଣ ବି ସମାନ ଏବଂ ତାର ଲେଖା ବି ସମାନ। ଦୁଇଟି ଜାଗାରେ ରରେ ହର୍ଷେଇକାର ଅଛି। ଗୋଟିଏ ସରି ହେଉଛି କ'ଣ? ସମାନ, ଆଉ ଗୋଟିଏ ସରି ହେଉଛି ଶେଷ ହୋଇଯିବା। ହଁ, ବିଲକୁଲ ଠିକ କହିଲ। ଏ ସାଲଟି ଯିବ ସରି, ଏ ବର୍ଷଟି ସରିଯିବ। ଏ ବର୍ଷ ସରିଗଲେ ତୁମେ ଆର ବର୍ଷକୁ କୋଉ କ୍ଲାସକୁ ଯିବ? ପଞ୍ଚମକୁ। ହଁ, ବିଲକୁଲ ଠିକ କହିଲ। ଆଉ ଗୋଟିଏ ସରି କ'ଣ? ସମାନ। ମାର ପଣତ କାନି କ'ଣ ଶୀତ ତୁମର କମଳ ବା ଲାଲ ସାଲ ସହିତ ସମାନ ହେଇପାରିବ କି ନା? ବିଲକୁଲ ଠିକ। ତେଣୁ ସରି ଗୋଟିଏ ସମାନ, ଆଉ ଗୋଟିଏ ଶେଷ ହୋଇଯିବା। ସାଲକୁ ମନେ ପକାଅ, ଗୋଟିଏ ସାଲ ଦନ୍ତେଶ, ସାଲ ହେଉଛି ବର୍ଷ, ଆଉ ଗୋଟିଏ ତାଲବେଶରେ ଆକାର, ସାଲ ହେଉଛି ଚାଦର। ଶୀତ ପିଲାମାନେ ମନେ ପକାଅ, ଶୀତ ତାଲବେଶରେ ଦୀର୍ଘ ଇକାର ଶୀତ, ସେଇଠି କ'ଣ? ଥଣ୍ଡା। ହଁ, କିନ୍ତୁ ଦନ୍ତେଶରେ ଦୀର୍ଘ ଇକାର ଶୀତ, ଏଇଠି ତୁମ ବହିରେ ନାହିଁ, କିନ୍ତୁ ତୁମେ ଜାଣ, ଆଗକୁ କାମରେ ଆସିବ ତୁମର। ଏ ଶୀତଟି ହେଉଛି କ'ଣ? ଧଳା। ଏଇଭଳି ଅନେକ ସମଚାରିତ ଶବ୍ଦ ରହିଛି। ଆମେ ଯଦି ବାରମ୍ବାର ଅଭ୍ୟାସ କରିବା, ଜାଣିପାରିବା ଏଥିରେ କ'ଣ କ'ଣ ସବୁ ନୂଆ ଜିନିଷ ରହିଛି। ତେବେ ପିଲାମାନେ, ତୁମେ ତ ଏଗୁଡ଼ିକ ଲେଖିନେବ ସମସ୍ତେ। ଏବେ ଆଜି ଆମେ କ'ଣ ଜାଣିଲେ, କ'ଣ ଶିଖିଲେ କୁହ ତ? ହଁ, ବିଲକୁଲ ଠିକ କହିଲ। ଆମେ କୌଣସି ପଶୁପକ୍ଷୀଙ୍କୁ କେବେ ବି ବନ୍ଦୀ କରି ଆବଦ୍ଧ କରି ରଖିବା ନାହିଁ। କାରଣ ତୁମେମାନେ ଜାଣିଛ ନା, ଦେଶ ସ୍ୱାଧୀନ ହେବା ପରଠାରୁ ପ୍ରତ୍ୟେକ ବ୍ୟକ୍ତିର ମୁକ୍ତ ଭାବରେ ବଞ୍ଚିବାର କ'ଣ ରହିଛି? ଆଇନତଃ ନିୟମ ରହିଛି। ଖାଲି କ'ଣ ମନୁଷ୍ୟଙ୍କର? ଜାଣିଛ ପିଲାମାନେ, ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ଗୋଟିଏ ନିୟମ ପ୍ରଣୟନ କରାଯାଇଛି। କୌଣସି ପଶୁପକ୍ଷୀଙ୍କୁ ତୁମେ ଯଦି ଆବଦ୍ଧ କରି ରଖିବ, ତାହେଲେ ତାହା ହେଉଛି ଦଣ୍ଡନୀୟ ଅପରାଧ ହେବ। ତେବେ ଆମେ କ'ଣ ଶିଖିଲେ? ପଶୁପକ୍ଷୀଙ୍କ କରିବା ରକ୍ଷା ହେବ ଆମ ପରିବେଶ ସୁରକ୍ଷା। ତେବେ ପଶୁପକ୍ଷୀଙ୍କୁ ଆମେ ରକ୍ଷା କରିବା ଯଦି, ଆମ ପରିବେଶ ସୁରକ୍ଷିତ ହେବ, କୌଣସି ଏବଂ ପରିବେଶ ସନ୍ତୁଳନ ରହିବ, କୌଣସି ପ୍ରକାରର ଅସୁବିଧା ହିଁ ହେବ ନାହିଁ। ତେବେ ପିଲାମାନେ, ତୁମ ପାଇଁ ଗୋଟିଏ ଛୋଟିଆ ଗପ ମୁଁ ପିଲାବେଳେ ଶୁଣିଥିଲି, ତେଣୁ ମନେ ପକେଇ ତୁମକୁ କହୁଛି ଏଇ ବିଷୟ ରିଲେଟେଡ଼ ଏଇଠି। ତେବେ ବିଷୟ ସହିତ ସଂଶ୍ଳିଷ୍ଟ, ଜଣେ ଯୁବକ ଥରେ ରାସ୍ତାରେ ଯାଉଥିଲେ। ବୁଝିଲ ପିଲାମାନେ? ରାସ୍ତାରେ ଯାଉଥିବା ସମୟରେ ଦେଖିଲେ ରାସ୍ତା କଡ଼ରେ ଜଣେ ଲୋକ କେତୋଟି ପିଞ୍ଜରା ଭିତରେ ଶୁଆଶାରୀମାନଙ୍କୁ ରଖିଛି। ଏବଂ ଯେତେବେଳେ ବ୍ୟକ୍ତି ଜଣକ, ଯୁବକ ଜଣକ ଯାଉଛନ୍ତି, ପଚାରିଲେ, ବାବୁ, ଏସବୁ ପିଞ୍ଜରାରେ ଥିବା ପଶୁପକ୍ଷୀ, ଏ ତୁମର ପକ୍ଷୀମାନେ, ଚଢ଼େଇମାନେ କେତେ ଦାମ ହେବ? ଲୋକଟି କହିଲା 2400। ବୁଝିପାରୁଛ ତ? ତ ସେଇ ଯୁବକ ଜଣକ କ'ଣ କରିଛନ୍ତି ଜାଣିଛ ପିଲାମାନେ? ସାଙ୍ଗେ ସାଙ୍ଗେ ସେ ସବୁତକ ପିଞ୍ଜରା ନେଇଗଲେ ଏବଂ ସାଙ୍ଗେ ସାଙ୍ଗେ କ'ଣ କରିଛନ୍ତି ଜାଣିଛ ପିଲାମାନେ? କୁଆଡ଼େ ନେଲେ ନା, ସେଇଠି ରଖିଲେ ଏବଂ ପିଞ୍ଜରା ଗୁଡ଼ିକ ଖୋଲିଦେଲେ। ଚିନ୍ତା କରିପାରୁଛ? କୁହ ତ, କାହିଁକି ସେ ପିଞ୍ଜରାଟି ଖୋଲି ଦେଇଥିବେ ଏବଂ ସବୁ ଚଢ଼େଇମାନଙ୍କୁ ଉଡ଼େଇ ଦେଇଥିବେ? ଦୋକାନୀଟି ବଡ଼ ଆଶ୍ଚର୍ଯ୍ୟ ହେଇଗଲା। କହିଲା, ଆଜ୍ଞା, ଆପଣ ତ ବର୍ତ୍ତମାନ ମୋଠୁ କିଣିକି ନେଲେ ଏତେ ପଇସାରେ, ପୁଣି ସାଙ୍ଗେ ସାଙ୍ଗେ କାହିଁ ଖୋଲିଦେଲେ? ବ୍ୟକ୍ତି ଜଣକ କହିଲେ, ମୁଁ ଗୋଟିଏ କ୍ରୀତଦାସ ଥିଲି ଏବଂ କ୍ରୀତଦାସରୁ ମୁକ୍ତି ହୋଇ ମୁଁ ଆଜି ଆସୁଛି ଏବଂ ଜଣେ ବନ୍ଦୀ ଅବସ୍ଥାରେ ମୁଁ ଯେଉଁ ଦୁଃଖ ଭୋଗିଥିଲି, ମୁଁ ଚାହେଁ ନା ଆଉ କେହି ସେପରି ଦୁଃଖ ଭୋଗୁ ବୋଲି। ବୁଝିପାରୁଛ ପିଲାମାନେ, ମୁକ୍ତିରେ ଯେଉଁ ଆନନ୍ଦ ଥାଏ ତାହା ବନ୍ଦୀ ଜୀବନରେ ନଥାଏ। ତେବେ ତୁମ ସମସ୍ତଙ୍କୁ ଅଶେଷ ଧନ୍ୟବାଦ, ତୁମେ ସମସ୍ତେ ଆଜି ମନ ଦେଇକି ମୋତେ ଶୁଣିଥିବାରୁ ଏବଂ ତୁମ ପାଇଁ କାମ, ତୁମ ଅଞ୍ଚଳରେ ହେଉଥିବା ସବୁ ଭଲ କାମ ବିଷୟରେ ତୁମେ ଲେଖିବ ଏବଂ ତୁମର ଗୁରୁଜୀ ଗୁରୁମାଙ୍କୁ ଦେଖେଇବ। ତେବେ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।